ରାଜ୍ୟ ବିଜେପିର ନୂଆ ସଭାପତି ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ସମୀର ମହାନ୍ତି। ଆଜି ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ବର୍ତ୍ତମାନ ଦଳୀୟ ନେତା ଏବଂ କର୍ମୀଙ୍କୁ ମଧ୍ୟ ସମ୍ବୋଧନ କରୁଛନ୍ତି। ଆମେ ସେଟାକୁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ।
ସରକାର ଆସିଛି ଯାଇଛି, କିନ୍ତୁ ଏ ସରକାରକୁ ଦେଖିଛେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଯେଉଁ ଶାସନ ଚାଲିଛି, ସେଥିରେ ଓଡ଼ିଶାର ସ୍ୱରକୁ ଅଧିକ ବଳ ଦେବା ପାଇଁ 8 ସାଂସଦ, 2 କେନ୍ଦ୍ରମନ୍ତ୍ରୀ ଏବଂ ଆମକୁ ଯେଉଁଭଳି ଭାବରେ ଓଡ଼ିଶାର ସ୍ୱରକୁ ବଳ ଦେବା ପାଇଁ ଦିଲ୍ଲୀ ଦରବାରରେ ଆମକୁ ସମ୍ମାନିତ କରିଛନ୍ତି, ଓଡ଼ିଶାର ବଳକୁ ଶକ୍ତିଶାଳୀ କରିଛନ୍ତି, ତାହା ତ ଅଦ୍ୱିତୀୟ। ସମଗ୍ର ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ଏ ପ୍ରେରଣାଦାୟୀ। ବନ୍ଧୁଗଣ, ଆଜି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯୁଗାନ୍ତକାରୀ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ିକ ଦେଶରେ କାର୍ଯ୍ୟକାରିତା ହେଉଛି ଏବଂ ସେ କାର୍ଯ୍ୟକ୍ରମକୁ ଓଡ଼ିଶାର 37,000 ବୁଥରେ ଆମେ କିଭଳି ରୂପରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ବୁଥରେ ଜଣେ ଜଣେ ନରେନ୍ଦ୍ର ମୋଦି ବୁଥର ସଭାପତି ଆମର ନରେନ୍ଦ୍ର ମୋଦିଙ୍କର, ଅମିତ ଶାହାଙ୍କର ଏବଂ ଜେପି ନଡ୍ଡାଙ୍କର ପ୍ରତିନିଧିତ୍ୱ ଭାବରେ ସେଠି କାର୍ଯ୍ୟ କରି ସେ ଜନମଙ୍ଗଳକାରୀ କାର୍ଯ୍ୟକ୍ରମକୁ ଜନତାଙ୍କ ପାଖରେ କିଭଳି ପହଞ୍ଚେଇବେ, ତାର ଆଜି ଦିନର ଆବଶ୍ୟକତା ଅଛି। ବନ୍ଧୁଗଣ, ସେ ଦୃଷ୍ଟିରୁ ଏ 37,000 ବୁଥରେ ଯେଉଁ ନିର୍ଦ୍ଦେଶ ଆସିବ, ଯେଉଁ କାର୍ଯ୍ୟକ୍ରମ ଆହ୍ୱାନ ଦିଆଯିବ, ସେ କାର୍ଯ୍ୟକ୍ରମକୁ ସମସ୍ତ ମଞ୍ଚାସୀନ ନେତୃବୃନ୍ଦ, ମୋ ସାମ୍ନାରେ ବସିଥିବା କାର୍ଯ୍ୟକର୍ତ୍ତା, ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ହିଁ ତାକୁ ସେ ଜାଗାରେ ପହଞ୍ଚେଇବା ମୋର ଏକମାତ୍ର କାର୍ଯ୍ୟ। ବନ୍ଧୁଗଣ, ସେ ଦୃଷ୍ଟିରୁ ଆମେ ସମସ୍ତେ ଜାଣିଛେ, ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ କାର୍ଯ୍ୟକ୍ରମ ଆହ୍ୱାନ ଦିଆଯାଇଛି, ତାକୁ ଆପଣମାନେ ସଫଳତାର ସହ କରିଛନ୍ତି। ସେଇଭଳି ମଧ୍ୟ ଗତ ଜାନୁଆରୀ ମାସ 5 ତାରିଖରୁ ଆମେ ରାଜ୍ୟରେ ଏବଂ ସମଗ୍ର ଭାରତ ବର୍ଷରେ ସେ ଯୋଉ ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟ ଉପରେ ଆମର ଯେଉଁ ଜନସଚେତନତା କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ସକ୍ରିୟତାର ସହ ସେ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇଛନ୍ତି, ତାହା ମଧ୍ୟ ଗଣମାଧ୍ୟମରେ ଆମେ ଦେଖୁଛୁ। ବନ୍ଧୁଗଣ, ଏ କାର୍ଯ୍ୟକ୍ରମକୁ ସଫଳ କରିବା ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ଆଜି ସେହି ଦାୟିତ୍ୱରୁ ଆମେ ସମସ୍ତେ ଦାୟିତ୍ୱର ସହ ତାକୁ କାନ୍ଧରେ ନେଇ କାମ କରିବା। ବନ୍ଧୁଗଣ, ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ଆସିବ, ତାହା ସଫଳତାର ସହ ଆପଣଙ୍କ ମାଧ୍ୟମରେ ସେ 37,000 ବୁଥରେ ଆମେ ତାକୁ ପହଞ୍ଚେଇବା। ଭାରତୀୟ ଜନତା ପାର୍ଟି ବିଗତ ଦିନମାନଙ୍କରେ ଗୋଟିଏ 1% ଭୋଟରୁ ବର୍ତ୍ତମାନ ଆମେ 38% ଭୋଟ ପର୍ଯ୍ୟନ୍ତ ଆପଣମାନେ ଆମକୁ ନେଇକି ଆସି ପହଞ୍ଚେଇ ପାରିଛେ। ଯେଉଁଦିନ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଗଠନ ହେଇଥିଲା, ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ଅନେକ ନେତୃତ୍ୱ, ଅନେକ କାର୍ଯ୍ୟକର୍ତ୍ତା ତାଙ୍କର ତ୍ୟାଗ, ତପସ୍ୟା, ବଳିଦାନ ମଧ୍ୟ ଏ ଦଳକୁ ସମୃଦ୍ଧ କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରେ ତାଙ୍କର ଶ୍ରମଦାନ କରିଛନ୍ତି, ତ୍ୟାଗ କରିଛନ୍ତି। କେବଳ ଉଦ୍ଦେଶ୍ୟ ଏକ, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର 4.5 କୋଟି ଜନତାଙ୍କର ସେବା କରିବା ପାଇଁ ଏବଂ ଏଠି ଯେଉଁ ଅପବାଦ ଆମ ପାଖରେ ଅଛି ତାକୁ ଦୂର କରିବା ପାଇଁ। ବନ୍ଧୁଗଣ, ସେ ଦୃଷ୍ଟିରୁ ଆମେ ଆଜି ସଂକଳ୍ପ ନେବା ଯେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆମମାନଙ୍କ ସହିତ ବିଗତ ଦିନରେ ରହି କାମ କରି ଦଳକୁ ସମୃଦ୍ଧ କରିଛନ୍ତି। ସେଠି ନିଶ୍ଚିତ ରୂପେ ମୋ ସାମ୍ନାରେ ଦୁଇ ତିନୋଟି ନାଁ ତ ନ କହିଲେ ଅତ୍ୟୁକ୍ତ ରହିବ, ଯାହାର ପ୍ରେରଣାରେ ଆମେ କାମ ପାଇଛୁ, କାମ ଶିଖିଛୁ। ସେଭଳି ଆଜି ଜଣେ ଆମ ପାଖରେ ସବୁବେଳେ ରହନ୍ତି ବରେଣ୍ୟ ନେତା, ଓଡ଼ିଶା ପ୍ରତିଷ୍ଠାତା ସଭାପତି ମାନ୍ୟ ବିଶ୍ୱଭୂଷଣ ହରିଚନ୍ଦନ, ଆନ୍ଧ୍ରପ୍ରଦେଶରେ ଆଜି ସେ ଗଭର୍ଣ୍ଣର ଅଛନ୍ତି। ଆଉ ଜଣେ ତା ପରପରର ସଭାପତି, ଯାହାଙ୍କ ପାଖରୁ ଆମେ କାମ ଶିଖିଥିଲୁ ଯୁବ ଅବସ୍ଥାରେ, ଯିଏ ଆମକୁ ପ୍ରେରଣା ଦେଇଥିଲେ, ସେ ଆଉ କିଏ ନୁହନ୍ତି, ବର୍ତ୍ତମାନର ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ପିତା ଡକ୍ଟର ଦେବେନ୍ଦ୍ର ପ୍ରଧାନ।
ତ ନୂଆ ସଭାପତି ବା ସମୀର ମହାନ୍ତି ରାଜ୍ୟ ବିଜେପିର ନୂଆ ସଭାପତି ହେବା ପରେ ଅଭିଭାଷଣ ରଖୁଛନ୍ତି, ସମ୍ବୋଧନ କରୁଛନ୍ତି ଏବଂ ଦଳୀୟ ନେତା ଏବଂ କର୍ମୀ ଏବଂ ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପିର ରାଷ୍ଟ୍ରୀୟ ସଭାପତି, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଜେପି ନଡ୍ଡା ଏବଂ ଅମିତ ଶାହାଙ୍କୁ ମଧ୍ୟ ସେ ତାଙ୍କର ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟି କେଉଁ ସ୍ତରରେ ଥିଲା ଏବଂ କେଉଁ ସ୍ତରରେ ଆସି ପହଞ୍ଚିଛି, ଲୋକଙ୍କର କେମିତି ବିଶ୍ୱାସଭାଜନ ହୋଇଛି, ସେ ବାବଦରେ ମଧ୍ୟ ସେ ତାଙ୍କ ଅଭିଭାଷଣରେ ମତ ରଖୁଛନ୍ତି। ଇଏ ବିଜେପି ପାର୍ଟି ଅଫିସ୍ ବା ପାର୍ଟି କାର୍ଯ୍ୟାଳୟରୁ, ଦଳୀୟ କାର୍ଯ୍ୟାଳୟରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ତମାମ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଉପସ୍ଥିତ ଅଛନ୍ତି ଏବଂ ସମୀର ମହାନ୍ତିଙ୍କ ଯୁଗ ଆରମ୍ଭ ହୋଇଛି ରାଜ୍ୟ ବିଜେପିରେ। ନୂଆ ମଙ୍ଗୁଆଳ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଯଦିଓ ତାଙ୍କ ପାଖରେ ଆହ୍ୱାନ ଭରା ସମୟ ରହିଛି ବା ବହୁତ ଚ୍ୟାଲେଞ୍ଜେସ୍, ସ୍ଥିତି ବହୁତ ଆହ୍ୱାନ ଭରା ରହିଛି, ତେଣୁ ତାକୁ କିଭଳି ଭାବରେ ସେ ମୁକାବିଲା କରୁଛନ୍ତି, କେମିତି ତାଙ୍କ ଭାରତୀୟ ଜନତା ପାର୍ଟି ବା ତାଙ୍କ ଦଳକୁ ଆଗକୁ ନେଉଛନ୍ତି, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନ ହିଁ ସ୍ପଷ୍ଟ କରିବ।